କନିକା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ତରାସ ପଞ୍ଚାୟତର ଶିଆଳିଆ ଗାଁ, ଯେଉଁ ଗାଁରେ କବାଟ ନାହିଁ। ତେଣୁ କବାଟ ପ୍ରତ୍ୟେକ ଘରେ ଆପଣ ଦେଖିବେ, କବାଟ ବଦଳେ ବାଉଁଶର ତାଟି ବା ଅତ୍ୟାଧୁନିକ ଘରଗୁଡ଼ିକରେ ଲୁହାର ଗ୍ରିଲ୍ ଦେଖିବାକୁ ମିଳିବ। ତେବେ କିମ୍ବଦନ୍ତୀ କୁହେ, ଦୀର୍ଘ 500 ବର୍ଷ ପୂର୍ବରୁ ଏଇ ଜାଗାରେ ଏକ ନଦୀ ବହି ଯାଇଥିଲା ଏବଂ ସେ ନଦୀରେ ଜଣେ ନାବିକ ତା ନାଁ ନେଇ ଗଲାବେଳେ ଭାରସାମ୍ୟ ହରାଇ ବୁଡ଼ି ଯିବାକୁ ବସିଥିଲା। ସେତେବେଳେ ସେ ମା ମଙ୍ଗଳାକୁ ସ୍ମରଣ କରିଥିଲା ଏବଂ ମା ମଙ୍ଗଳା ସ୍ୱୟଂ ପ୍ରକଟ ହୋଇ ତା ମଙ୍ଗ ଉପରେ ବସି ତାକୁ ଉଦ୍ଧାର କରିଥିଲେ ଏବଂ ସେଇ ଜାଗାରେ ମା ମଙ୍ଗଳାଙ୍କର ଆବିର୍ଭାବ ହୋଇଥିଲା। ତେବେ କବାଟ ସଦୃଶ ଏକ ପଟା ଉପରେ ମା ବସିଥିବାରୁ ସେ ଗାଁରେ କବାଟ ଲାଗିବା ମନା। ତେବେ ମାଆଙ୍କର ହୁକୁମ ଅଛି, ଯେବେ ଧୀରେ ଧୀରେ ଜନବସତି ଗଢ଼ି ଉଠିଲା, ସେତେବେଳେ ମାଆଙ୍କର ହୁକୁମ ହେଲା, ଯେଉଁମାନେ ଘର ତିଆରି କରିବେ ସେମାନେ ଘରେ କବାଟ ଲଗାଇବେ ନାହିଁ, କାରଣ କବାଟ ଉପରେ ମା ସ୍ୱୟଂ ବସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଗାଁରେ କେବେ ଚୋରି ହୁଏ ନାହିଁ ଏବଂ ଯଦି କେହି କେବେ ଭୁଲରେ ଚୋରି କରିବା ପାଇଁ ଚେଷ୍ଟା କରିଛି, ତେବେ ସେ ବିଫଳ ହେଇଛି ଏବଂ ସେମିତି ରାତି ସାରା ଛିଡ଼ା ହେଇ ରୁହେ। ସକାଳୁ ସକାଳୁ ଲୋକମାନେ ତାକୁ ଦେଖନ୍ତି। ଏମିତି କିମ୍ବଦନ୍ତୀ ଅଛି। ତେବେ ମାନସିକ କରି ଯେଉଁମାନେ ମାନସିକ କରିବାକୁ ଆସିଥାନ୍ତି, ତାଙ୍କର ମାନସିକ ପୂରଣ ହୁଏ ବୋଲି ଲୋକମାନଙ୍କର ଦୃଢ଼ ବିଶ୍ୱାସ ଅଛି। ଏବଂ ମାନସିକ ପୂରଣ ହେଲା ପରେ ସେମାନେ ଶଙ୍ଖା ଏବଂ ମାଟି ଘୋଡ଼ା ଦେଇ ନିଜର ମାନସିକ ପୂରଣ ହୋଇଥାଏ ଏବଂ ତାଙ୍କ ମାଆଙ୍କୁ ମାର୍ଜନା କରିଥାନ୍ତି। ରାଜକନିକାକୁ ସଂଲଗ୍ନ ଭିତରକନିକା ଯେଉଁ ଅଛି, ଜାତୀୟ ପ୍ରାଣୀ ଉଦ୍ୟାନ, ଯେତେବେଳେ ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନେ ଆସିଥାନ୍ତି ବୁଲିବା ପାଇଁ, ସେମାନେ ମଧ୍ୟ ତାଙ୍କ ଟୁରିଷ୍ଟ ପ୍ୟାକେଜ୍ ଭିତରେ ରଖିଥାନ୍ତି ଏଇ ଶିଆଳିଆ ଗାଁକୁ ବୁଲି ଦେଖିବା ପାଇଁ। ତେବେ ମାଆଙ୍କର କ'ଣ ମାହାତ୍ମ୍ୟ ରହିଛି, ଆସନ୍ତୁ ଭକ୍ତମାନଙ୍କୁ ପଚାରି ବୁଝିବା।
ମା ତ ଆମର ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ନାଁ ଖରା ଖାଇ, ଖରା ବର୍ଷା ଖାଆନ୍ତି। ମା ହେଉଛି ମନ୍ଦିର ଏଠି ହୁଏ ନା। ମା ଆମର କବାଟ ଉପରେ ବସିଛନ୍ତି ବୋଲି ଏ ଗାଁରେ କାହାରି କବାଟ ନାହିଁ। ମା ଆମର ଭାରି ଦୟାମୟୀ। ଯିଏ ଏଠି ଯେତେବେଳେ ଆସେ ଯେକୌଣସି ମାନସିକ ନେଇକି, ତାର ମାନସିକ ସଦାସର୍ବଦା ପୂରଣ ହୁଏ। ଏଠି କେହି କେବେ ଖାଲି ହାତରୁ ଫେରିକି ଯାଏ ନାହିଁ। ଯିଏ
ଖରା ମାଆଙ୍କର ବହୁତ ମହାତ୍ମା ଅଛି। ତାଙ୍କ ପାଖରେ ଯେଉଁ ଲୋକ ମାନସିକ କରିକି ଯାଆନ୍ତି, ତାଙ୍କର ମାନସିକ ପୂରଣ ହୁଏ। ଆଉ ପୂରଣ ହେଲା ପରେ ଘୋଡ଼ା ବସାଇ ଭୋଗରାଗ କରନ୍ତି। ଏ ଗାଁର ଚୋରି ଚପଟ ନାହିଁ। ଜଣେ କଦଳୀ କାଟିବା ପାଇଁ ଆସିଥିଲା, କଦଳୀ ଗଛ ପାଖରେ ସେଇଭଳିଆ ହାତ ଅଛି, ରାତି ପାଇଗଲା। ଲୋକମାନେ ଯାଇ ସକାଳେ ଦେଖିଲେ। ଆଉ ଗୋଟିଏ ଲୋକ କବାଟ ଲଗେଇବାରୁ ତାର ପରିବାର ପୁରା ଧ୍ୱଂସ ହେଇଗଲା।
ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଆଉ ଶନିବାର ହେଉଛି ମାଆଙ୍କର ବାର ଏବଂ ମାସର ପ୍ରତ୍ୟେକ ସଂକ୍ରାନ୍ତିରେ ମାଆଙ୍କ ପାଖରେ ହୋମଯଜ୍ଞ କରାଯାଇଥାଏ। ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ତେବେ ଆଉ ଗୋଟେ କଥା ହେଉଛି, ମାଆଙ୍କ ପାଖରେ ଯେଉଁ ବଡ଼ ଭୋଗ ହୁଏ, ତାହା ପଞ୍ଚାମୃତ ହୁଏ, ରନ୍ଧା ଭୋଗ ହୁଏ ନାହିଁ। ମା ଯେହେତୁ ପରମ ବୈଷ୍ଣବୀ, ତେଣୁ ମାଆଙ୍କ ପାଖରେ ବେଲପତ୍ର ବଦଳରେ ତୁଳସୀ ପତ୍ରରେ ଭୋଗ ଲାଗି କରାଯାଇଥାଏ। ତେବେ ଆସନ୍ତୁ, ପୂଜକ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ ମାଆଙ୍କର ଆଉ ମାହାତ୍ମ୍ୟ ରହିଛି।
ମାଆଙ୍କର ଏଠି ଆବିର୍ଭାବ ହେବା 500 ବର୍ଷ ପ୍ରାୟ ଉର୍ଦ୍ଧ୍ୱ ହେଲାଣି। ଏଠି ମାଆଙ୍କର ଐତିହ୍ୟ ଯାହା ଲୋକ କଥା ଲୋକମତ ଆଜି ପର୍ଯ୍ୟନ୍ତ ରହିଆସିଛି ଏବଂ ପ୍ରମାଣିତ ବି ଆଜି ଯାଏ, ଯେ କି ଆଜି ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ଚୋରି ହେଇନାହିଁ କିମ୍ବା ଅତୀତରେ ଯେଉଁମାନେ ବି ଯେଉଁ ଲୋକ କଥା ରହିଆସିଛି, ଯେଉଁମାନେ ସେତେବେଳେ ଚେଷ୍ଟା କରିଥିଲେ, ସେମାନେ ମଧ୍ୟ ବିଫଳ ହେଇଥିଲେ। ଆଜି ଯାଏ ତାପରେ ଆଉ କେହି ସେ ପ୍ରକାର ଦୁଃସାହସ କରିନାହାନ୍ତି। ଯେ କି ମା ଯେହେତୁ ସ୍ୱୟଂ କବାଟ ଉପରେ ଆବିର୍ଭୂତା, ସେ ଲାଗି ଏ ଗାଁରେ କାହାର କବାଟ ନାହିଁ। କବାଟ ନଥିବା ଗାଁ କହିଲେ ଓଡ଼ିଶା ସାରା ଓଡ଼ିଶାବାସୀ ଜାଣନ୍ତି। ମା ସ୍ୱୟଂ ଗ୍ରାମବାସୀଙ୍କର ଜଗୁଆଳି ହେଇକି ଅଛନ୍ତି। ଆଉ ଚୋରି ଯେହେତୁ ନାହିଁ, ସେ ବିଶ୍ୱାସଟା ଆଜି ଯାଏ ପିଢ଼ି ପରେ ପିଢ଼ି ଗଢ଼ି ଆସିଛି।
ତେବେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର କିଭଳି ଭାବରେ ଦୃଢ଼ ବିଶ୍ୱାସ ରହିଛି ମାଆଙ୍କ ଉପରେ। ତେବେ ମା ଯେବେଠାରୁ ଏଠି ପ୍ରତିଷ୍ଠା ହୋଇଛନ୍ତି ବା ପ୍ରକଟ ହୋଇଛନ୍ତି, ସେବେଠାରୁ ମାଆଙ୍କୁ ଖରାଖାଇ ନାଁରେ ଲୋକମାନେ ଜାଣିଛନ୍ତି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଥାନ୍ତି ନିଜର ମାନସିକ ପୂରଣ କରିବା ପାଇଁ। ଯାହା ଏଠି ମନରେ ଭକ୍ତି ରଖି ମାନସିକ କରିଥାନ୍ତି, ତାହା ପୂରଣ ନିଶ୍ଚିତ ଭାବରେ ହୋଇଥାଏ। ତେବେ ମାଆଙ୍କର ମୁଖ୍ୟ ଭୋଗ ହେଉଛି ଖଇ ଭୋଗ। ତେବେ ଯଦି ଓଡ଼ିଶା ସରକାର ଆଉ ଟିକେ ଦୃଷ୍ଟି ଦିଅନ୍ତେ ବା ପର୍ଯ୍ୟଟନ ସ୍ଥଳ ଭାବରେ ଏଇ ଶିଆଳିଆ ଗାଁର କବାଟ ନଥିବା ଗାଁ ଯେଉଁ ଐତିହ୍ୟ ରହିଛି, ସେ ଗାଁକୁ ଯଦି ପର୍ଯ୍ୟଟନ ସ୍ଥଳ ଭାବରେ ଘୋଷଣା କରାଯାଇପାରନ୍ତା, ତେବେ ଆହୁରି ମଧ୍ୟ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତେ ଏବଂ ଆହୁରି ମଧ୍ୟ ପ୍ରଚାର ପ୍ରସାର ହୋଇପାରନ୍ତା।